ଓମ୍ ଶ୍ରୀ ଗଣେଶାୟ ନମଃ। ଜୟ ମା ଦୁର୍ଗା। ଆଜିର ବିଷୟ ହେଲା, ଆମେ ରାଶି ଅନୁଯାୟୀ ନାମ ଜାଣିବା କେମିତି? କାହାର କେତେବେଳେ ଜାତକ ଥିବ ନଥିବ, କିନ୍ତୁ ଆମେ କେମିତି ଜାଣିବା? ନାମରୁ ବି ଆମେ ଜାଣିପାରିବା ଏହି ବ୍ୟକ୍ତିର ନାମ ରାଶି କ'ଣ ହେବ ବା ଜାତକ ରାଶି କ'ଣ ହେବ। ତାହେଲେ ଜାତକ ରାଶି ଆମେ କେମିତି ବିଚାର କରିବା ନା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାମର ପ୍ରଥମ ଅକ୍ଷରର ମହତ୍ତ୍ୱ ରହିଛି। ଜନ୍ମ ସମୟରେ ଚନ୍ଦ୍ରମା ଯେଉଁ ରାଶିରେ ଥାଏ, ନାମର ପ୍ରଥମ ଅକ୍ଷର ସେହି ରାଶି ଅନୁଯାୟୀ ଗଣନା କରାଯାଏ। ଚାଲନ୍ତୁ ଦେଖିବା ରାଶି ଅନୁଯାୟୀ ନାମର ଅକ୍ଷର ଗୁଡ଼ିକ। ଦେଖନ୍ତୁ, ମେଷ ରାଶି। ମେଷ ରାଶିର କ'ଣ ହେବ? ମେଷ ରାଶିର ସିମ୍ବଲ ଏଇଭଳି। ତାହେଲେ ଚୁ, ଚେ, ଚୋ, ଲା, ଲି, ଲୁ, ଲେ, ଲୋ, ଅ। ତାହେଲେ ଆପଣ ଆପଣଙ୍କର ମେଷ ରାଶି ଅଟେ ବୋଲି ଜାଣିବେ। ତାପରେ ବୃଷ ରାଶି ଦେଖିବା। ବୃଷ ରାଶି କ'ଣ ନା ଇ, ୟୁ, ଏ, ଓ, ବ, ବି, ବୁ, ବେ ଆଉ ବୋ। ସେହିପରି ମିଥୁନ, କା, କି, କୁ, ଘ, ଛ, କେ, କୋ, ହା। ତାହେଲେ ମିଥୁନ ରାଶି ବୋଲି ଆମେ ଜାଣିବା ଏଇ ଅକ୍ଷରମାନଙ୍କରୁ। ତାପରେ କର୍କଟ ରାଶି। କର୍କଟ ରାଶି ହେଲେ କ'ଣ ହେବ ନା ଅକ୍ଷର ଗୁଡ଼ିକ ହି, ହୁ, ହେ, ହୋ, ଡା, ଡି, do, day, do. ତାହେଲେ କର୍କଟ ରାଶି ବୋଲି ଜାଣିବା। ତାପରେ ଆସିଲା ସିଂହ ରାଶି। ସିଂହ ରାଶିର ସେଭଳି କ'ଣ ହେବ? ମା, ମି, ମୁ, ମେ, ମୋ, ଟା, ଟି, ଟୁ, ଟେ। ହେଲା, ସିଂହ ରାଶିର ଗଲା। କନ୍ୟା କ'ଣ ଜାଣିବା? ଅକ୍ଷର କ'ଣ ହେବ ତାର କନ୍ୟା ରାଶିର? ଟୋ, ପା, ପି, ପୁ, ପେ, ପୋ, ଡ, ଢ, ଠ, ମୁଦଣେଶ। ହେଲା, ତାପରେ ତୁଳା ରାଶି ଦେଖିବା। ତୁଳା ରାଶିର କ'ଣ ହେବ ନା ରା, ରି, ରୁ, ରେ, ରୋ, ତା, ତି, ତୁ, ତେ। ତୁଳା ପରେ ଆସିଲା ବିଛା। ବିଛାରେ ତୋ, ନା, ନି, ନୁ, ନେ, ନୋ, ୟା, ଇ, you. ଧନୁର ୟେ, ୟୋ, ଭା, ଭି, ଫୁ, ଧା, ଫା, ଢା, ଭେ। ଧନୁ ପରେ ମକର। ମକର ରାଶିରେ କ'ଣ ହେବ? ଭୋ, ଜା, ଜି, ଖି, ଖୁ, ଖେ, ଖୋ, ଗା, ଗି। ତାପରେ ମକର ପରେ କୁମ୍ଭ। କୁମ୍ଭର କ'ଣ ହେବ? ଗୁ, ଗେ, ଗୋ, ସା, ସି, ସୁ, ସେ, ସୋ, ଦା। ତାପରେ କୁମ୍ଭ ପରେ ମୀନ ରାଶି। ମୀନ ରାଶିରେ କ'ଣ ହେବ? ଦି, ଦୁ, ଥ, ଝ, ଦେ, ଦୋ, ଚା, ଚି। ହେଲା, ଏଇଭଳି ଆମେ 12ଟି ରାଶିର କେଉଁ ଅକ୍ଷରରେ 12ଟି ରାଶିର ନାମ ଗୁଡ଼ିକ ପଡ଼ିବ ଆମେ ଜାଣିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟରେ ଆପଣ ଲେଖିବେ ଆପଣଙ୍କର କେଉଁ ରାଶି ବୋଲି, ଯଦି ଆପଣ ଜାଣିପାରିଥିବେ ତ। Thank you.